ପଛରୁ ଗଲେ ଆପଣଙ୍କୁ ରୁମ୍କୁ ମିଳୁଛି, ଆଗ ପଟେ ଯେଉଁଠି ଆକ୍ସେସ୍ ଅଛି ସେପଟରେ କିଛି ଜଣାପଡ଼ୁନି। କିଛି ଲୋକ ଏବେ ବି ରୁମ୍ ଭିତରେ ବନ୍ଦ ହେଇକିରି ନିଜକୁ ଲୁଚେଇକିରି ରଖିଛନ୍ତି। ବାଇବେଲ ଗୁଡ଼ିକ ବାହାରକୁ ଫୋପାଡ଼ି ଦେଲେ ରୁମ୍ ବାହାରକୁ, କାଳେ ପଶିଗଲେ ଦେଖିଦେବେ। ଏମିତି ସବୁ କରିକିରି ଲୋକମାନେ ଅଛନ୍ତି। ପାଠ କମ୍ ପଢ଼ିଥିଲେ ବି ଲୋକ କ'ଣ ବିଶ୍ୱାସ, ସରଳ ବିଶ୍ୱାସଟାକୁ କୁଆଡ଼େ ଛାଡ଼ି ଦେଇ ଆସିବ ନା ଇଏ ହେଲେ କ୍ରିକେଟ ହେଇଯିବ, ସେମିତି କିଛି ନାହିଁ। ଏମାନଙ୍କର ସରଳ ବିଶ୍ୱାସ, ନିଜକୁ ହିନ୍ଦୁ କହୁଛନ୍ତି, ଯୀଶୁଙ୍କ ପ୍ରାର୍ଥନା ସଭାରେ ଆସିଛନ୍ତି, ତାଙ୍କର ତଥ୍ୟ ବାହାରୁଛି। ସବୁ ଜିନିଷକୁ ଆମେ ଆଜି ଏଠି ରଙ୍ଗେ ହାତ ଧରିଲୁ। ଏମାନେ ପଇସା ପ୍ରଲୋଭନ ଆଉ କ'ଣ କ'ଣ ଦେଇଥିବେ, ଗାଁ ଗହଳିରୁ ଲୋକଙ୍କୁ ଆଣିଛନ୍ତି, ତାଙ୍କ ସରଳ ବିଶ୍ୱାସ।
ଧର୍ମ ପରିବର୍ତ୍ତନ ପାଇଁ ମାଷ୍ଟର ପ୍ଲାନ୍, କିଭଳି ଭାବେ ଧର୍ମ ପରିବର୍ତ୍ତନ କରିବେ ସେଥିପାଇଁ ନୟାପଲ୍ଲୀ ଆଇଡି ମାର୍କେଟ ନିକଟସ୍ଥ ନିର୍ଦ୍ଦିଷ୍ଟ ଅନ୍ନପୂର୍ଣ୍ଣା ହୋଟେଲକୁ ବାଛିଥିଲେ ଇଏ ସମ୍ପୃକ୍ତ ଦଲାଲ ମାନେ ଏବଂ କିଭଳି ଭାବରେ 100ରୁ 150 ଲୋକଙ୍କୁ ଆଣି ଏଠି ସଭା କରୁଥିଲେ। ସଭା କରିବା ପରେ ଏମାନଙ୍କୁ କିଭଳି ଭାବେ ଲୋଭ ଦେଖାଉଥିଲେ, ଲୋଭନୀୟ ଅଫର ଦଉଥିଲେ ଏବଂ ୟା ବଦଳରେ ହିନ୍ଦୁରୁ ଖ୍ରୀଷ୍ଟିଆନ କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଖବର ପାଇଥିଲେ ଯେତେବେଳେ ପରବର୍ତ୍ତୀ ସମୟରେ ପୋଲିସ ଆସି ଚଢ଼ଉ କରିବା ପରେ ବର୍ତ୍ତମାନ ପାଖାପାଖି 5ରୁ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଆଲୋଚନା କରିବା କଥା ହେବା। ହଁ ସାର୍, କଣ କହିବେ ଆପଣମାନେ ଯେତେବେଳେ ଖବର ପାଇଲେ, ପ୍ରକୃତରେ କେତେବେଳେ ଖବର ପାଇଲେ ଆଉ କଣ ଏଠି ଘଟଣା ଘଟୁଥିଲା?
ଏଇ ସକାଳୁ ଆମେ କିଛି ସମୟ ଆଗରୁ ଖବର ପାଇଲୁ। ଖବର ପାଇଲା ପରେ ଆମେ ଆଗରୁ କନଫର୍ମ ହବୁ, ଗୋଟେ ହୋଟେଲ ଏଟା, ଏଠି ଆସିକି ହଠାତ୍ ଏମିତି ପଚାରିବା ଠିକ୍ ନୁହେଁ। ତ ଆମେ ଟିକେ ଆମର ଭିତର ସୋର୍ସରୁ କିଛି କନଫର୍ମ ହେଲୁ ଯେ ହୋଟେଲରେ ଆସିକି ଲୋକମାନେ ଗଲାକାଲିଠୁ ଅଛନ୍ତି। ଯେହେତୁ ଗଲାକାଲିଠୁ ଅଛନ୍ତି ଏମାନେ, କିଛି ଲୋକ ପରଦିନଠୁ ବି ଆସିଛନ୍ତି, ପୁରା ଖବର ପାଇଲୁ। ତାପରେ ସେଠୁ ଏଠି ଆସିକିରି ପୋଲିସଙ୍କ ସହ ଆପଣମାନଙ୍କ ସହ ଆସିଲାରୁ ପୁଳା ପୁଳା ଲୋକ ଅଛନ୍ତି ଯେଉଁମାନେ କନଭର୍ସନ ପାଇଁ ଏଠି ଆସିଛନ୍ତି। ନିଜକୁ ହିନ୍ଦୁ କହୁଛନ୍ତି, ଯୀଶୁଙ୍କ ପ୍ରାର୍ଥନା ସଭାରେ ଆସିଛନ୍ତି, ତାଙ୍କର ତଥ୍ୟ ବାହାରୁଛି। ଆପଣ ଜଗନ୍ନାଥଙ୍କ ପୂଜା ବଦଳରେ କ'ଣ କରିବେ, ଏ ଧର୍ମର ଏ ନୀତି ବଦଳରେ କ'ଣ କରିବେ, ହିନ୍ଦୁର ସବୁ ଅପୋଜିଟ୍ ସେମାନେ ତାଙ୍କୁ ଲେଖିକିରି ଜଣାଉଛନ୍ତି। ତ ଏ ଭାବରେ ଆମର ଯେତେ ସବୁ ଏ ଭାବରେ ଯେତେ ସବୁ ଆମର ହିନ୍ଦୁ ବିରୋଧୀ ଜିନିଷ ସବୁ କରୁଛନ୍ତି, ସେ ସବୁ ଜିନିଷକୁ ଆମେ ଆଜି ଏଠି ରଙ୍ଗେ ହାତ ଧରିଲୁ। ଲୋକମାନଙ୍କୁ ବି ଧରିଲୁ, ତାଙ୍କ ତଥ୍ୟ ଧରିଲୁ, ଭର୍ତ୍ତି ହେଇକିରି କାଗଜପତ୍ର ଅଛି, ପୋଲିସକୁ ଦେଖେଇଲୁ। ଆଶା କରୁଛୁ ସମସ୍ତେ ସବୁ ସିଜ୍ କଲେ। କିଛିଟା ଫଟୋ ବି ଲୋକମାନେ ଉଠେଇକି ରଖିଛନ୍ତି। ଏମାନେ ପଇସା ପ୍ରଲୋଭନ ଆଉ କ'ଣ କ'ଣ ଦେଇଥିବେ, ଗାଁ ଗହଳିରୁ ଲୋକଙ୍କୁ ଆଣିଛନ୍ତି, ତାଙ୍କ ସରଳ ବିଶ୍ୱାସ, ତାଙ୍କର ମାନେ କମ୍ ଶିକ୍ଷାଗତ ମେ ବି କମ୍ ଯୋଗ୍ୟତା, ଆଉ ତାଙ୍କର ମେନ୍ ହେଲା ସରଳ ବିଶ୍ୱାସ। ଆଜ୍ଞା, ପାଠ କମ୍ ପଢ଼ିଥିଲେ ବି ଲୋକ କ'ଣ ବିଶ୍ୱାସ, ସରଳ ବିଶ୍ୱାସଟାକୁ କୁଆଡ଼େ ଛାଡ଼ି ଦେଇ ଆସିବ ନା ଇଏ ହେଲେ କ୍ରିକେଟ ହେଇଯିବ, ସେମିତି କିଛି ନାହିଁ। ଏମାନଙ୍କର ସରଳ ବିଶ୍ୱାସକୁ ନେଇକିରି ଏମାନେ ମାଇଣ୍ଡ ୱାଶ୍ କରିଛନ୍ତି। ମାଇଣ୍ଡ ୱାଶ୍ ସହ କିଛି ପଇସା ପତ୍ର ପ୍ରଲୋଭନ ଦେଖେଇଛନ୍ତି, ଦେଖେଇକି ଏସବୁ କରିଛନ୍ତି। ଆଉ ଇଏ ଅନ୍ନପୂର୍ଣ୍ଣା ହୋଟେଲ, ମା ଅନ୍ନପୂର୍ଣ୍ଣାଙ୍କ ନାଁରେ ହୋଟେଲ କରିଛନ୍ତି, ଏମିତି ବିଧର୍ମୀଙ୍କ ସହିତ ମିଶିକିରି ଏଠି କନଭର୍ସନ କାମ କରୁଛନ୍ତି। ଆମେ ଯେତେବେଳେ ପ୍ରଥମେ ପଚାରିଲୁ, ଓନର ପୁରା ତାଙ୍କର ଲିଷ୍ଟ ବାହାର କରି ଦେଖେଇଛନ୍ତି। ଆଜ୍ଞା, ତାଙ୍କ ଖାତାରେ ଲେଖା ନାହିଁ ଏ ମିଟିଂ ଗୁଡ଼ାର ତଥ୍ୟ। ମାନେ ଭାବନ୍ତୁ ସେ କେମିତି ସିକ୍ରେଟଲି ତାଙ୍କୁ ହେଲ୍ପ କରୁଛନ୍ତି। ହେଲେ ଆପଣଙ୍କ ରେଜିଷ୍ଟରରେ ବୁକିଂ ଥାଏ ନା, ରେଜିଷ୍ଟର ଖୋଲିକି ଦେଖେଇ ଦେଉଛନ୍ତି, କିଛି ନାହିଁ ଆଜ୍ଞା ଦେଖନ୍ତୁ। ଆଉ ଏ ହୋଟେଲ ପୁରା ଏକଦମ ମାନେ କୋଉ କୋଉ ଗୁମ୍ଫା ଦେଇକିରି ଗଲା ଭଳିଆ ହେଇଛି। ପଛରୁ ଗଲେ ଆପଣଙ୍କୁ ରୁମ୍କୁ ମିଳୁଛି, ଆଗ ପଟେ ଯେଉଁଠି ଆକ୍ସେସ୍ ଅଛି ସେପଟରେ କିଛି ଜଣାପଡ଼ୁନି। କିଛି ଲୋକ ଏବେ ବି ରୁମ୍ ଭିତରେ ବନ୍ଦ ହେଇକିରି ନିଜକୁ ଲୁଚେଇକିରି ରଖିଛନ୍ତି। ବାଇବେଲ ଗୁଡ଼ିକ ବାହାରକୁ ଫୋପାଡ଼ି ଦେଲେ ରୁମ୍ ବାହାରକୁ, କାଳେ ପଶିଗଲେ ଦେଖିଦେବେ। ଏମିତି ସବୁ କରିକିରି ଲୋକମାନେ ଅଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଇଏ ହେଉଛି ସେହି ଅନ୍ନପୂର୍ଣ୍ଣା ହୋଟେଲ, ଯେତେବେଳେ ମା ଅନ୍ନପୂର୍ଣ୍ଣାଙ୍କ ନାଁରେ ହୋଟେଲ କରିଛନ୍ତି, କିନ୍ତୁ ହୋଟେଲ ମାଲିକ ଜାଣି ଶୁଣି ଇଏ ଦଲାଲଙ୍କ ସହିତ ମିଶି ଏଭଳି ଭାବରେ ସାଧାରଣ ସରଳ ବିଶ୍ୱାସୀଙ୍କର ବିଷ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଯେତେବେଳେ ଖବର ପାଇଥିଲା ପୋଲିସ ଏବଂ ନୟାପଲ୍ଲୀ ପୋଲିସ ସହିତ ମୈତ୍ରୀ ବିହାର ଥାନା ପୋଲିସ, ଶହୀଦନଗର ଥାନା ପୋଲିସ ମିଳିତ ଭାବେ ଚଢ଼ଉ କରିବା ବେଳେ ହୋଟେଲ ମାଲିକ ବର୍ତ୍ତମାନ ଫେରାର ମାରିଛନ୍ତି। ଅନ୍ୟପଟେ 5ରୁ 6 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ପ୍ରକୃତରେ କେବେଠାରୁ ଧର୍ମାନ୍ତୀକରଣ କରାଯାଉଥିଲା ଏବଂ କେଉଁ କେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା ତାହାର ମଧ୍ୟ ଚେର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କାଉନସିଲର ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।